ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳ କ୍ୟାନ୍ସର ପୀଡ଼ିତାଙ୍କ ପରିବାରକୁ ଭେଟି ଖବର ଦୃଷ୍ଟି ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ ହେବା ପରେ ବିଭିନ୍ନ ସଂଗଠନ ତରଫରୁ କ୍ୟାନ୍ସର ପୀଡ଼ିତା ମୃତ ରୀନାଙ୍କ ପରିବାରକୁ ଅନୁଦାନ।
ଚାହିଁବେ?
ଆମେ ଆସି ପହଞ୍ଚୁ ସେ ମାଆଙ୍କ ଘର ପାଖରେ। ଇଏ ଗୋଟେ ଦୁଃଖଦାୟକ କଥା। ତାଙ୍କର କର୍କଟ ରୋଗରେ ପୀଡ଼ିତ ଥିଲେ ଦୀର୍ଘ 4 ମାସ ତଳେ। ତେଣୁ ସେ ଦେହାନ୍ତ ହେଇଯାଇଥିବାରୁ ଆମେ ଭଦ୍ରକ ସାରଥୀ ପରିବାର ତରଫରୁ କିଛି ସାହାଯ୍ୟ ନିମନ୍ତେ ଆମେ ଆସିଛୁ। ଆମେ ତ କିଛି ଅଧିକ କିଛି ସାହାଯ୍ୟ କରିପାରୁନୁ, ଛୋଟ ପ୍ରୟାସ ଗୋଟେ ଭଦ୍ରକ ସାରଥୀ ପରିବାର ତରଫରୁ କିଛି ଖାଦ୍ୟପେୟ, ଆର୍ଥିକ ରାଶି ଆମ ସାରଥୀ ପରିବାର ତରଫରୁ ଆମେ ଆସିଛୁ କରିବା ପାଇଁ। ଏଇଟା ଆମେ ଗଣମାଧ୍ୟମ ଦ୍ୱାରା ଖବର ପାଇ ଆମେ ସାହାଯ୍ୟ ପାଇଁ ଆମେ ହାତ ବଢ଼େଇଛୁ। ତେଣୁ ଆଜି ଆମେ କେଉଁଦିନ ଆସିବୁ ବୋଲି ଆମେ ପ୍ଲାନିଂ କରିଥିଲୁ, କିନ୍ତୁ ଯେହେତୁ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାର ଆମ ପ୍ରଭୁ ସାରଥୀ ଦେବଙ୍କର ଆଜି ଜନ୍ମଦିନ, ତେଣୁ ମହାପ୍ରଭୁଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆମେ, ତେଣୁ ପ୍ରଭୁଙ୍କ ଜନ୍ମଦିନ ସେ ପ୍ରଭୁ ସବୁବେଳେ ପାଇଁ କୁହନ୍ତି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅନ୍ୟର ଖୁସିରେ ବଞ୍ଚିବା ହିଁ ପ୍ରକୃତର ବଞ୍ଚିବା। ତେଣୁ ପ୍ରଭୁ ସବୁବେଳେ ମାନବ ସେବା ମାଧବ ସେବା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ଆମ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଭଦ୍ରକ ସାରଥୀ ପରିବାର ଇଏ ଛୋଟ ପ୍ରୟାସ କରିବା ପାଇଁ ଚେଷ୍ଟା କରିଛି। ତେଣୁ ସେ ମାଆଙ୍କ ଘର ପାଖରେ ଆମର ଯାହା ଆମର ଶକ୍ତି ଭଦ୍ରକ ସାରଥୀ ପରିବାର ତରଫରୁ ଆମେ ତାଙ୍କୁ ଅନୁକମ୍ପା ରାଶି, ଆର୍ଥିକ ଜିନିଷ ଦେବା ପାଇଁ ଆମେ ଆସିକି ଏଠି ପହଞ୍ଚୁ ଭଦ୍ରକ ସାରଥୀ ପରିବାର ତରଫରୁ।
ଧନ୍ୟବାଦ ବିଷୟରେ।
ଆମେ 4 ମାସ ହେଲା ପଡ଼ିଲା ବୋଲି ଆମେ ତ ଗଣମାଧ୍ୟମ ଜରିଆରେ ଜାଣିଥିଲୁ ତାଙ୍କୁ କର୍କଟ ରୋଗ ହେଇଥିଲା। ଆଉ ତେଣୁ ତାପରେ ପଛରେ ଆମେ ଜାଣିଲୁ ଯେ ତାଙ୍କର ଏଠି ଆସିଲା ପରେ ଆମେ ଜାଣିଲୁ ଦେହାନ୍ତ ହେଇଯାଇଛି ବୋଲି। ଆମର ଲକ୍ଷ୍ୟ ଥିଲା ତାଙ୍କୁ କିଛି ସେବା କରିବା ପାଇଁ, ତାଙ୍କ ପରିବାର ପାଖରେ ପହଞ୍ଚିକି ସମବେଦନା ଦେବା ପାଇଁ। ଆମେ ଭଦ୍ରକ ସାରଥୀ ପରିବାର ପକ୍ଷରୁ ଆଲୋଚନା କଲୁ। ଆଲୋଚନା କରି ସମସ୍ତେ ଏକମତ ହେଇ ଆସିକି ପହଞ୍ଚିଛୁ। ଉଦ୍ଦେଶ୍ୟ ଆମର ପ୍ରଭୁଙ୍କର ବାଣୀ, "ଜିଓ ଔର ଜିନେ ଦୋ", ନିଜେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚାଅ, ସମସ୍ତଙ୍କ ସୁଖ ଦୁଃଖରେ ସହଭାଗୀ କରି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ତ ଆମେ ସେଇ ବାଣୀ ଉଦ୍ଦେଶ୍ୟରେ ଆମେ ଆସିଛୁ ଏବଂ ଲକ୍ଷ୍ୟ ରହୁଛି ମହାପ୍ରଭୁଙ୍କର ବାଣୀକୁ ସର୍ବଦା ଆମେ ମୁଣ୍ଡରେ ମୁଣ୍ଡେଇ ଲୋକମାନଙ୍କ ପାଖକୁ ଯିବୁ, ସେବା କରିବୁ, ଲୋକମାନଙ୍କୁ ବୁଝେଇବୁ, ଜଣେଇବୁ। ଏଇଭଳି ଯେଉଁମାନେ ବି ଦୁସ୍ଥ ଅସହାୟ ପରିବାର ଅଛନ୍ତି, ଆମ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଏଇଭଳି ପ୍ରତ୍ୟେକ ସାରଥୀ ପରିବାର ପ୍ରତ୍ୟେକ ଘରର ଦ୍ୱାରକୁ ଯାଇ ସମସ୍ତଙ୍କ ସୁଖ ଦୁଃଖର ସହଭାଗୀ ହୁଅନ୍ତୁ, ସହଚର ହୁଅନ୍ତୁ। ଆଉ ଆଜି ମଧ୍ୟ ସାରା ଓଡ଼ିଶା, ସାରା ଭାରତ, ଏମିତିକି ସାରା ବିଶ୍ୱ, ଭାରତ ବାହାରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମଦିନ ପାଳନ ହେଉଛି ଏବଂ ଏଇଭଳି ପ୍ରଚୁର ମାତ୍ରାରେ ସେବା କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ବି ଏଇଭଳି ଚାଲିବ ଏବଂ ଆମର ସବୁବେଳେ ରହିଛି ଛୋଟ ପ୍ରୟାସ ଅବଶ୍ୟ, କିନ୍ତୁ ବାରମ୍ବାର ଆମେ ଏ ପ୍ରୟାସ କରୁଛୁ ଆଉ କରିବୁ ମଧ୍ୟ। ଆଉ ଆମେ ଆମ ପ୍ରୟାସରେ ସଫଳ ହେବୁ, ଏଥିପାଇଁ ଆମ ସହିତ ଆମର ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ଅଛନ୍ତି।
ଜୟ।
ଜୟ।
ଧାମନଗର ବିଜ୍ଞାପିତ ଅଞ୍ଚଳ ଅଧୀନସ୍ଥ ଜୟନଗର ଗ୍ରାମର କ୍ୟାନ୍ସରରେ ପୀଡ଼ିତ ଥିବା ରୀନା ପ୍ରଧାନ ଆଜକୁ 6 ଦିନ ହେବ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ରୀନାଙ୍କ ବାବଦରେ ହୋଇଥିବା ଆମ ନ୍ୟୁଜ୍ ପ୍ରଭାବରେ ବିଭିନ୍ନ ଲୋକ ଓ ସଂଗଠନ ତରଫରୁ ଏହି ଦୁର୍ଦ୍ଦିନରେ ତାଙ୍କ ପରିବାରକୁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଭଦ୍ରକ ସାରଥୀ ସଂଗଠନ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରୀମଦ୍ ସାରଥୀ ଦେବଙ୍କ ଜନ୍ମତିଥି ଅବସରରେ ଭଦ୍ରକ ସାରଥୀ ପରିବାର ପକ୍ଷରୁ ମୃତ ରୀନାଙ୍କ ପରିବାରକୁ ଖାଦ୍ୟ, ବସ୍ତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଛି। ସଂଗଠନ ତରଫରୁ ଗୌରାଙ୍ଗ ଜେନା, ବିଜୟ ଜେନା, ସୁଜାତା ନାୟକ, ଶଙ୍କର୍ଷଣ ନାୟକ, ଶ୍ରୀକାନ୍ତ ରାଉତ, ବଳରାମ ବାରିକ, ବୁଲୁ ବେହେରା, ରବିନାରାୟଣ ଦାସ, ବିଦ୍ୟାଧର ଦାସ, ପ୍ରମୀଳା ଜେନା ଓ ମମତା ମିଶ୍ରଙ୍କ ସହାୟତାରେ ସାହାଯ୍ୟ ପ୍ରଦାନ କରାଯାଇଥିଲା।
ଆପଣଙ୍କ ନାମ?
ମୋ ନାଁ ସୁଜାତା ନାୟକ।
କ'ଣ କହିବାକୁ ଚାହିଁବେ ଆଜ୍ଞା?
କ'ଣ, ଆଜି ଆମର ହେଉଛି ପ୍ରଭୁଙ୍କର ଜନ୍ମଦିନ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ପ୍ରଭୁଙ୍କ ଜନ୍ମଦିନ। ଜନ୍ମଦିନର ପ୍ରଭୁଙ୍କର ଆମର ସେବା କିଛି ରଖିଛୁ। ଜାଣି ଆମେ ଯେତେବେଳେ ମିଡ଼ିଆ ଇଏରେ ବୁଝୁ ଜାଣିନୁ ଯେ ମାଧ୍ୟମ ଦ୍ୱାରା ଯେ ଏଠି ଆମର କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବୋଲି। ଆଉ ଆସିକି ଆମେ ଆସି ବୁଝାବୁଝି କରିଲେ। କରିଲା ପରେ ହେଉଛି ସେବା କାର୍ଯ୍ୟ ଆମର। ତାପରେ ଦେହାନ୍ତ ବି ସେ ହେଇଯାଇଛନ୍ତି। ଆଉ ଆମେ ସେବା କାର୍ଯ୍ୟ କିଛି କରିବାକୁ ଆସିଛୁ। ଆଉ ବାକି ହେଉଛି ଆମର ଆଜି ପ୍ରଭୁଙ୍କର ତ ସାରା ଓଡ଼ିଶା, ସାରା ଭାରତ, ବିଶ୍ୱର ବି ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ ଜାରି ଚାଲିଛି ଆଉ ପ୍ରଭୁଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ।
ଆଉ ଏଠି ତାଙ୍କର ତ ପିଲା ବି 4 ଜଣ ଝିଅ ବି ଅଛନ୍ତି। ଆଉ ଅନ୍ନ ଦିଆହେଉଛି, ବସ୍ତ୍ର ବି ଦିଆହେଉଛି, ଅର୍ଥ ହିସାବରେ ବି କିଛି।
ମ୍ୟାଡ଼ାମ, ଗୋଟେ କଥା ପଚାରିବି ମୁଁ। ଆପଣ ଯୋଉ କହିଲେ ପ୍ରଭୁଙ୍କର ଜନ୍ମଦିନ ଆମେ ସେବା କରୁ, ଅନ୍ୟ କୋଉ ଦିନ କ'ଣ କରନ୍ତି?
ହଁ, ସବୁଦିନ ଆମର ସେବା, ସବୁଦିନ ଆମର କାମ ଚାଲେ। ଆଜି ଦିନଟା ଆମର ପ୍ରଭୁଙ୍କ ଜନ୍ମଦିନ, ଯେହେତୁ ଆମେ ପ୍ରଭୁଙ୍କ ଜନ୍ମଦିନରେ ଆମେ ଏଇ ସେବା କାର୍ଯ୍ୟ କରିବା କରୁଛୁ, ଆଉ ଅଲଗା ସମୟରେ ବି କରିଛୁ।
ଆପଣ ଯୋଉ ଖବରଟା ପାଇଲେ, ଯୋଉ ଆମର ରୀନା ପ୍ରଧାନଙ୍କର ଦେହାନ୍ତ ହେଇଛି, କେମିତି କ'ଣ ଖବର?
ମିଡ଼ିଆ ମାଧ୍ୟମରେ ପାଇଲୁ, ଗଣମାଧ୍ୟମ ଦ୍ୱାରା ପାଇଲୁ। ପାଇଲା ପରେ ଆମେ ସମସ୍ତେ ମିଶି କଥା ହେଲୁ। ହେଲା ପରେ ଭଦ୍ରକ ସାରଥୀ ପରିବାର ସେବା ସବୁ କାର୍ଯ୍ୟ ପାଇଁ ସମସ୍ତେ ବି ସହଯୋଗ, ସମସ୍ତଙ୍କ ହାତ ବଢ଼େଇକି ଆମେ କାମ ଆଗେଇକି ଚାଲିଛୁ।
ସହଯୋଗଟା କ'ଣ, କେମିତି କ'ଣ ଅଛି?
ସହଯୋଗ ମାନେ ଆମେ ପ୍ରଭୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଆମ ପ୍ରଭୁଙ୍କ ଯେତିକି ନୀତି ଶିକ୍ଷା, ଆମ ପ୍ରଭୁ କେବେ ବି ମାନେ ଖରାପ ଶିକ୍ଷା ଦେଇନାହାନ୍ତି, ସବୁବେଳେ ଭଲ ଶିକ୍ଷା ହିଁ ଦେଇଛନ୍ତି। ସେଇ ଶିକ୍ଷା ଅନୁସାରେ ଆମେ ଚାଲିଛୁ, ଆଉ ପ୍ରଭୁଙ୍କର ବହୁତ ଆଶୀର୍ବାଦରୁ ଆମେ ଏ କାର୍ଯ୍ୟ କରିଛୁ। ଓମ୍ ଶ୍ରୀ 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 ସାରଥୀ ଦେବାୟ।
ରୀନା ପ୍ରଧାନଙ୍କ ବିଷୟରେ।
ରୀନା ପ୍ରଧାନଙ୍କର ଦେହାନ୍ତ ହେଇଯାଇଛି 6 ଦିନ ହେବ। କିଛି ସାରଥୀ ପରିବାରରୁ କିଛି ସାହାଯ୍ୟ କରିବାକୁ ସାହାଯ୍ୟ ମିଳିଛି, ସେଥିପାଇଁ ମୁଁ ଧନ୍ୟବାଦ। ଏ ସାହାଯ୍ୟ ମିଳିବାର କାରଣ ମୁଁ ମିଡ଼ିଆ ଭାଇମାନଙ୍କୁ ଡକେଇକିନି କିଛି ଇଏ କରିବାରୁ, ମିଡ଼ିଆ ଭାଇମାନେ ଫ୍ଲାସ୍ କରିବାରୁ କିଛି ସାହାଯ୍ୟ ସାରଥୀ ପରିଶ୍ରମ ସାରଥୀ ପରିବାରରୁ କିଛି ସାହାଯ୍ୟ ମିଳିଛି।
ଆଉ ଅନ୍ୟ ସଂସ୍ଥାର ବି ସାହାଯ୍ୟ ମିଳିଥିଲା କି?
ମିଡ଼ିଆ ଭାଇଙ୍କ ମାର୍ଫତରେ କିଛି ସାହାଯ୍ୟ ଆସିଥିଲା, ଆସିଛି କିଛି ସାହାଯ୍ୟ।
ଆଉ ଗ୍ରାମ ଲୋକଙ୍କର ସାହାଯ୍ୟ କ'ଣ ମିଳିଛି ଆପଣଙ୍କୁ?
ଗ୍ରାମ ଲୋକ ବି ସାହାଯ୍ୟ କିଛି କରିଛନ୍ତି, ମେଡ଼ିକାଲରେ ବହୁତ ସାହାଯ୍ୟ କରିଛନ୍ତି। ତଥାପି ଚାଲିଛି, ଆଉ କିଛି ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ତାଙ୍କର କ୍ରିୟାକର୍ମ ହେବା ପାଇଁ ସାହାଯ୍ୟ ଯୋଗାଯୋଗ ଚାଲିଛି।
ଆଉ କ'ଣ ଚାହୁଁଛନ୍ତି, ଆଉ କ'ଣ କହିବାକୁ ଚାହୁଁଛନ୍ତି, ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହିବାକୁ ଚାହୁଁଛୁ କିଛି ସାହାଯ୍ୟ କଲେ ଗରିବ, ତାର ଚାରୋଟି ପିଲା ଅଛନ୍ତି।
କରିହବନି ସରକାରଙ୍କ ମାଧ୍ୟମରେ, ତା ପୂର୍ବରୁ ହେଇଥାନ୍ତା।
ଆଜ୍ଞା।
ଏବେ ସରକାରଙ୍କୁ
ହଁ,
ସରକାରଙ୍କୁ କ'ଣ କହିବାକୁ ଚାହିଁବେ, ଏଇ ଛୋଟ ଛୋଟ ପିଲା
ତାର ଚାରୋଟି ଝିଅ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ଏଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କିଛି ସାହାଯ୍ୟ କଲେ ଭଲ ପିଲାମାନେ ମଣିଷ ହେବେ। ଏତିକି କହି ଧନ୍ୟବାଦ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।